ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ମମତା, ମମତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଲଞ୍ଚରେ ବହୁତ ବଢ଼ିଆ ମସ୍ତ ରେସିପି ବନେଇବା, ସେଇଟା ହେଲା ଚିକେନ୍ କରି। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଚିକେନ୍ କରି ବନେଇବା ପାଇଁ ମୁଁ ଏଠି 1 କିଲୋ ଚିକେନ୍ ନେଇଛି, ତାକୁ ଭଲ ଭାବରେ ୱାଶ୍ କରିଦେଇଛି। ଚିକେନ୍ କରି ପାଇଁ ଆମେ କିଛି ମସଲା ସଜାଡ଼ି ନେବା। 2ଟା ବଡ଼ ବଡ଼ ପିଆଜକୁ ଆମେ ଚପରରେ ଚପ୍ କରି ନେବା। ଦେଖନ୍ତୁ, ମୁଁ ପିଆଜକୁ ଚପରରେ ଏଠି ଚପ୍ କରିଦେଲି। ତରକାରୀ ବନେଇବା ପାଇଁ ମୁଁ ଏପଟେ ପ୍ରେସର କୁକର୍ ଗ୍ୟାସ୍ରେ ବସାଇ ଦେଇଛି। ପ୍ରେସର କୁକର୍ ଆମର ଗରମ ହେଇଗଲାଣି। ସେଥିରେ 4 ଚାମଚ ତେଲ ପକାଇବା। ଏଇଟା ସୋରିଷ ତେଲ, ଆପଣମାନେ ଯେଉଁ ତେଲ ବି ୟୁଜ୍ କରିପାରିବେ। ତାପରେ ଗୋଟେ ଛୋଟ ତେଜପତ୍ର ମୁଁ ତା ଦେହରେ ପକାଇଛି, ଭଲ ଫ୍ଲେଭର୍ ଆସିବ। ଅଧ ଚାମଚରୁ କମ୍ ଟିକେ ଜିରା ଫୁଟେଇ ନେବା। ଆମର ଜିରା ଫୁଟିଗଲା ପରେ ଆମେ ଯେଉଁ କଦୁକସ କରିକି ପିଆଜ ରଖିଥିଲେ ତାକୁ ପକାଇବା। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ପିଆଜକୁ ଶୀଘ୍ର ନରମ କରିବା ପାଇଁ ଆମେ ଏଇ ଜାଗାରେ ଲୁଣ ପକାଇ ନେବା। ଦେଖନ୍ତୁ, ଆମର ଲୁଣ ଏଇ ସମୟରେ ଆମେ ପକାଇଲେ ଶୀଘ୍ର ପିଆଜ ନରମ ହେଇଯିବ ଆଉ ଶୀଘ୍ର ବି ପାଚିଯିବ। ପିଆଜ ଆମର ବ୍ରାଉନ୍ କଲର୍ ହେବା ଭିତରେ ଆମେ ମସଲା ସଜାଡ଼ି ନେବା। ମୁଁ ଏଇଠି ଅଦା ଆଉ ରସୁଣକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲକରି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଅଦା ରସୁଣକୁ ଦେଇଦେଲି। ତା ଦେହରେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇକି ଆମେ ଅଦା ଆଉ ରସୁଣକୁ ଭଲକରି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ବନିଗଲା। ଏପଟେ ବି ଆମର ପିଆଜ ପ୍ରାୟ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ କଦୁକସ କରିଥିବା ଗୋଟେ ଛୋଟ ଟମାଟୋକୁ ତା ଦେହରେ ପକାଇବା। ଟମାଟୋକୁ ପକାଇ ସାରିଲା ପରେ ଗୋଟେ ମିନିଟ୍ ଆମେ ପିଆଜ ଟମାଟୋ ଏକା ସାଙ୍ଗେ ମିଶାଇକି ଫ୍ରାଏ କରିନେବା। ପିଆଜ ଟିକେ ନରମ ହେଲା ପରେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଆମର ଟମାଟୋ ନରମ ହେଇଗଲା। ଆମେ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲେ ତାକୁ ତା ଦେହରେ ପକାଇବା। ଗୋଟେ ମିନିଟ୍ ଆମେ ଅଦା ରସୁଣକୁ କଷି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ପାଣି ଦେଇଦେଲି। ତାପରେ ଆମେ ତାକୁ କଷି ନେଲେ। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲା କଷି ନେବାର। ତାପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଫୁଲ୍ ଚାମଚ ଚିକେନ୍ ମସଲା ଆଉ ଅଧ ଚାମଚ ଆମେ ଗରମ ମସଲା ଦେବା। ତାପରେ ଟିକେ ପାଣି ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ମସଲାରୁ ତେଲ ପୁରା ବାହାରିଲା ଯାଏଁ ଆମେ ମସଲାକୁ କଷିବାକୁ ପଡ଼ିବ। ମସଲାକୁ କେବେ ବି ହାଇ ଫ୍ଲେମ୍ରେ କଷିବେନି, ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ମସଲାରୁ ତେଲ ବାହାରିବା ଯାଏଁ ସେମିତି ଆପଣମାନେ କଷି ନେବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ମସଲା ପ୍ରାୟ କଷିବାର 2-3 ମିନିଟ୍ ହେଇଗଲାଣି। ମସଲାରୁ ତେଲ ବି ଅଲଗା ହେଇଗଲାଣି, ମସଲାରୁ ଭଲ ବି ବାସ୍ନା ଆସିଲାଣି। ଏବେ ତା ଦେହରେ ଆମେ ଚିକେନକୁ ପକାଇ ନେବା। ଚିକେନକୁ ପକାଇ ସାରିଲା ପରେ ଚିକେନକୁ ଭଲ ଭାବରେ ଆମେ 5-6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଚିକେନକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା, ତାହେଲେ ଆମର ଶୀଘ୍ର ଚିକେନ କଷି ହେଇଯିବ, ତରକାରୀଟି ଅଧିକ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଚିକେନ କଷିବାର ପ୍ରାୟ 5-6 ମିନିଟ୍ ହେଇଗଲାଣି। ଆମର ଚିକେନରୁ ତେଲ ବି ଅଲଗା ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ମୁଁ ଚିକେନରେ ଅଧିକା ଝୋଳ ରଖିବିନି, ସେଥିପାଇଁ କି କମ୍ ପାଣି ଦେଇଛି। ଆପଣମାନେ ଯଦି ଝୋଳ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି 2 ଗ୍ଲାସ୍ ପାଣି ଦେବେ। ତାପରେ ଭଲକରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ୱେଟ୍ କରିବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚିକେନ୍ ଯେହେତୁ ଆମେ ଗୋଟେ ହୁଇସିଲ୍ ମାରିବା, କାହିଁକିନା ଆମେ କଷିଲା ବେଳଠୁ ଆମର ଚିକେନ୍ ସିଝି ଯାଇଛି, ସେଥିପାଇଁ କି ଗୋଟେ ହୁଇସିଲ୍ ଦେବା। ଦେଖନ୍ତୁ, ତରକାରୀଟା କେତେ ୟମି ଦେଖାହେଉଛି, ତାର କଲର୍ ବି ବଢ଼ିଆ ଆସିଛି। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ଚିକେନ୍ ବି ବଢ଼ିଆ ଭାବରେ ସିଝି ଯାଇଛି। ଏଥର ଗ୍ୟାସ୍କୁ ଅନ୍ କରିବା। ତରକାରୀକି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀକି ଅଧିକା ଟେଷ୍ଟି ବନେଇବା ପାଇଁ ଏଠି ଅଧ ଚାମଚ ଡାଲଚିନି ଗୁଣ୍ଡ ପକାଇବା, ଭଲ ଭାବରେ ମିକ୍ସ କରିବା। ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଏଥର ଚାଲନ୍ତୁ ଗରମ ଗରମ ଆମେ ସର୍ଭ କରିବା। ଦେଖନ୍ତୁ, ଆଜି ଆମର ନନଭେଜ୍ ଥାଳି ବନିଛି, ଯେମିତିକି ଭାତ, ତାପରେ ଡାଲି, ତାପରେ ଚିକେନ୍ ତରକାରୀ। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନୂଆ ରେସିପି ସହିତ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।